କୁଆଡ଼େ ଗଲେ ଇରାନର ସୁପ୍ରିମ ଲିଡର? ପିତାଙ୍କ ଶେଷକୃତ୍ୟ ବେଳେ ଆସିଲେନି ମୋଜତବା ଖାମନେଇ। ସୁପ୍ରିମ ଲିଡର ମୋଜତବାଙ୍କୁ ନେଇ ସସ୍ପେନ୍ସ ବଢ଼ିଯାଇଛି। ଶେଷ ରୀତିନୀତିରେ ନଜର ଆସିଲେ ଅନ୍ୟ ତିନି ପୁଅ। ତେବେ ଉତ୍ତରାଧିକାରୀ ମୋଜତବା କାହିଁକି ଅଦୃଶ୍ୟ ହୋଇଗଲେ? ଇସ୍ରାଏଲର ହତ୍ୟା ଧମକକୁ ଡରିଗଲେ କି ଇରାନର ସୁପ୍ରିମ ଲିଡର? ତେହେରାନରେ ଏକାଠି ହେଲେ ଲକ୍ଷ ଲକ୍ଷ ଲୋକ। ମୋଜତବା ମଧ୍ୟ ଅଶ୍ରୁଳ ବିଦାୟ ଜଣାଇଥିବା କଥା ପୂର୍ବରୁ ମଧ୍ୟ ଆଇଆରଜିସି ତରଫରୁ କୁହାଯାଇଥିଲା, କିନ୍ତୁ ମୋଜତବା ଖାମନେଇଙ୍କୁ ସେ ସମୟରେ ଦେଖିବାକୁ ମିଳିଲା ନାହିଁ। ଯେମିତି ଭାବରେ ସୁପ୍ରିମ ଲିଡରକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ବଢ଼ିଛି, ପିତା ଖାମନେଇଙ୍କର ମୃତ୍ୟୁ ପରେ ତାଙ୍କୁ ବିଦାୟ ଦେବା ପାଇଁ, ଅନ୍ତିମ ଯାତ୍ରାରେ ବିଦାୟ ଦେବା ପାଇଁ ଲକ୍ଷ ଲକ୍ଷ ଲୋକ ଶୋଭାଯାତ୍ରାରେ ଆସିଥିଲେ ଏବଂ ତାଙ୍କୁ ଇରାନବାସୀ କେତେ ଭଲ ପାଉଛନ୍ତି ତାର ଗୋଟେ ଦୃଶ୍ୟ ମଧ୍ୟ ନଜରକୁ ଆସିଲା। କିନ୍ତୁ ପିତାଙ୍କ ଶେଷ ଦୃଶ୍ୟ ସମୟରେ, ଶେଷ ବିଦାୟ ସମୟରେ ମୋଜତବା ଖାମନେଇଙ୍କୁ ଦେଖିବାକୁ ମିଳିଲା ନାହିଁ। ଆମେ ଏ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ସିଧାସଳଖ ଚର୍ଚ୍ଚା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପୂର୍ବରୁ ଏ ନେଇକି ଆଇଆରଜିସି ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା କି ମୋଜତବା ଏଇ ସୁରକ୍ଷା ବ୍ୟବସ୍ଥା କିମ୍ବା ସୁରକ୍ଷା ପ୍ରୋଟୋକଲକୁ ଫଲୋ କରିକି ବାପାଙ୍କ ଶେଷକୃତ୍ୟରେ ସାମିଲ ହେବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟ ତିନି ପୁଅ ରହିଲେ, ମୋଜତବା ସେଠି ରହିଲେ ନାହିଁ। ପ୍ରକୃତ କାରଣ କ'ଣ ସେଇଟା?
ଦେଖନ୍ତୁ, ଇସଲାମିକ ବର୍ତ୍ତମାନ ତାଙ୍କର ଇରାନର ଯୋଉ ପ୍ରକାର ଆଡମିନିଷ୍ଟ୍ରେସନ ଭିତରେ ଦୁଇଟି ଭାଗ ହେଇଯାଇଛି, ଅର୍ଥାତ୍ ଯୋଉମାନେ କଟ୍ଟରପନ୍ଥୀ ସେମାନେ ବର୍ତ୍ତମାନ ଯେପରି ତାଙ୍କର ସାଂସଦର ଯେ ଲିଡର ଥିଲେ କାଲିବାଫ, ତାଙ୍କୁ ବର୍ତ୍ତମାନ ପ୍ରେସମିଟରେ ଖୋଲା ବୟାନ ଦେବା ପାଇଁ ମନା କରିଛନ୍ତି ଡ୍ୟୁ ଟୁ ମୋଜତବା ଖାମେନେଇ ବାହାରକୁ ଆସିନାହାନ୍ତି। କାରଣ ମୋଜତବା ଖାମେନେଇ ଯଦି ତାଙ୍କର ରିୱାଜ ହିସାବରେ, ତାଙ୍କ ରୀତିନୀତି ହିସାବରେ ବାପାଙ୍କର ଶେଷକୃତ୍ୟରେ ରହିବା ଉଚିତ, ଯାହାକି ଆଗାମୀ ଦିନରେ ସୁପ୍ରିମ ଲିଡର ଭାବରେ ସେ ହିଁ ଇରାନକୁ ବର୍ତ୍ତମାନ ଶାସନ ଗାଦିକୁ ଆଭାର ହାତକୁ ନେବେ। ତେବେ ବର୍ତ୍ତମାନ ଯେତେବେଳେ ସେ ସାମ୍ନାକୁ ଆସିନାହାନ୍ତି, ତେବେ ଦୁଇଟି ପ୍ରଶ୍ନ ସେଥିରେ ଆସୁଛି। ଗୋଟିଏ ହେଉଛି ଯେ ଇସ୍ରାଏଲର ଯୋଉ ଆଟାକର ଡର ଥିଲା ବା ଯେପରି ଭାବରେ ଆମେ ଦେଖିଥିଲୁ ମୋସାଦର ଯୋଉ ଡିଟେକ୍ସନ ଥିଲା ଯେ ଆମେ ଇମିଡିଏଟ ପରଫେକ୍ଟଲି କେମିତି ଭାବରେ ସେମାନେ ତାକୁ ଗାଇଡ କରୁଥିଲେ, କାଳେ ତାଙ୍କୁ ଆଉଥରେ ମାରିଦେବେ ଯେମିତି ବାପାଙ୍କୁ ମାରିଥିଲେ, ତେଣୁ ସେ ଡର ଗୋଟେ ଥିଲା। ଦ୍ୱିତୀୟ କଥା ହଉଛି ଯେ ଏଠି ପବ୍ଲିକ ଯୋଉ ପ୍ରକାର ଆମେ ଫେବୃଆରୀ 28ର ପୂର୍ବ କଥା ଚିନ୍ତା କରିବା, ଯେତେବେଳେ ମୋଜତବା ଖାମେନେଇ ଜୀବିତ ଥିଲେ, ସେତେବେଳେ ଇରାନର ଜନସାଧାରଣ ମୋଜତବା ଖାମେନେଇଙ୍କର ବିରୋଧରେ ନାରା କରିଥିଲେ ବା ଆନ୍ଦୋଳନ କରିଥିଲେ ଯେ ସେମାନେ ଚାହୁଁଥିଲେ ରେଜିମ ଚେଞ୍ଜ ହଉ ବୋଲି, ଯାହା ଟ୍ରମ୍ପ ଚାହୁଁଥିଲେ ସେ କଥାକୁ ନେଇ କିଛି ଲୋକ ମଧ୍ୟ ଆସିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଇରାନ ବର୍ତ୍ତମାନ ଦେଖାଗଲା ଗୋଟେ ପୁରା ୟୁନାଇଟେଡ ହେଇଛନ୍ତି, ସମସ୍ତ ସଭ୍ୟତା ୟୁନାଇଟେଡ ହେଇଛନ୍ତି ଏବଂ ମୁସଲିମ ସମ୍ପ୍ରଦାୟ 57ଟି ଦେଶ ୟୁନାଇଟେଡ। ଆପଣ ଦେଖନ୍ତୁ, ସାଉଦି ଆରବ ଯାହା ଉପରେ ଆଟାକ୍ କରିଥିଲା ଇରାନ, ସାଉଦି ଆରବକୁ ନିମନ୍ତ୍ରଣ ଦେଇନଥିବା ସାଉଦି ଆରବର ଡେଲିଗେଟ୍ସ ମାନେ ଆସି ପହଞ୍ଚିଛନ୍ତି ମୋଜତବା ଖାମେନେଇଙ୍କର ଏଇ ଯୋଉ ଆୟତୁଲ୍ଲା ଖାମେନେଇଙ୍କର ଜାନାଜାରେ। ତେବେ ବର୍ତ୍ତମାନ ଏଇ ଯୋଉ ଏକତ୍ରୀକରଣ କଥା ଆମେ କହୁଛୁ, ଜନସାଧାରଣ ବର୍ତ୍ତମାନ ଯେପରି ଭାବ ବିହ୍ୱଳ ହେଇଛନ୍ତି, ଯେପରି କ୍ରନ୍ଦନ କରୁଛନ୍ତି, ତାଙ୍କ ନେତାମାନେ କାନ୍ଦୁଛନ୍ତି, ଏ ସମୟରେ କିନ୍ତୁ ଭିତରେ ବ୍ୟାକଡୋରରେ ଅଲଗା କଥା ଚାଲିଛି, ଯେମିତିକି ଆପଣ ପ୍ରଥମେ ଆରମ୍ଭ କଲେ ଯେ ମୋଜତବା ଖାମେନେଇ କାହିଁକି ଆସିନାହାନ୍ତି। ତ ମୋଜତବା ଖାମେନେଇଙ୍କର ଜୀବନ ପ୍ରତି ବିପଦ ରହିଛି, ଏହା ହଉଛି ପ୍ରଥମ କାରଣ। ଦ୍ୱିତୀୟ କଥା, ସେ ହେଉଛନ୍ତି ଆମେ ଯୋଉ ପ୍ରଥମେ ନ୍ୟୁଜ ବାଜୁଥିଲା ଯେ ତାଙ୍କର ଗୋଟିଏ ଗୋଡ କଟି ଯାଇଛି, ତାଙ୍କୁ ଭୟଙ୍କର ଭାବରେ ଯେପରି ଚୋଟର ଶିକାର ହେଇଛନ୍ତି ଏବଂ ଯେପରି ଟ୍ରିଟମେଣ୍ଟ ହଉଥିଲେ ମଧ୍ୟ, ସେଥିପାଇଁ ତାଙ୍କର ଗୋଟେ ବି ଭିଡିଓ ବାର୍ତ୍ତା ଫେବୃଆରୀ 28 ପାଖରୁ ଆଜି ପର୍ଯ୍ୟନ୍ତ ଦେଖାଯାଉ ନାହିଁ। କେବଳ ମାତ୍ର ଅଡିଓ ବାର୍ତ୍ତାରେ ତାଙ୍କୁ ଯାହା ସେ ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ଦୁଇଟି ସନ୍ଦେହ କରାଯାଏ। ଏଇ ସନ୍ଦେହ ଭିତରେ ଇସ୍ରାଏଲର ଆଟାକ୍ ଗୋଟିଏ କଥା, କିନ୍ତୁ ଯେପରି ଭାବରେ ସେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ରଖିଛି ଇରାନ, ଏଥିରୁ ଲାଗୁନାହିଁ ଯେ ଗୋଟେ ପ୍ରକାର ଇସ୍ରାଏଲ ମଧ୍ୟ ଆଟାକ୍ କରିବ। କାରଣ ଟ୍ରମ୍ପ ମଧ୍ୟ ବର୍ତ୍ତମାନ 7 ଦିନର ସମୟ ଦେଇଛନ୍ତି, ଯେପରି ହାସ୍ୟାସ୍ପଦ କଥା ସେ କହିଛନ୍ତି ଯେ ଇରାନର ଲୋକମାନେ କୁଆଡେ କାନ୍ଦିବା କଥା ସେ ନୂତନ କଥା ଦେଖୁଛନ୍ତି, ଏହା ମିଛର ଅଶ୍ରୁ ହେଇପାରେ, ଏଥିରେ ଇରାନ ଲୋକ ବାସ୍ତବିକ କାନ୍ଦୁ ନାହାନ୍ତି ଏବଂ ମୁଁ ଚାହିଁଥିଲେ ଗୋଟେ ମିନିଟ ଭିତରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଲିଡରସିପକୁ ଆଉ ଥରେ ଖତମ କରିଦେଇ ପାରିବି, କିନ୍ତୁ ମୁଁ ଦୟା କରିଛି ତାଙ୍କୁ 7 ଦିନ ପାଇଁ, 7 ଦିନ ପାଇଁ କୌଣସି ହମଲା ହବ ନାହିଁ। ଏଇ ଟ୍ରମ୍ପର ବୟାନ ଭିତରେ ଇସ୍ରାଏଲର ଆଟାକ୍ ତେଣୁ ଗୋଟେ ପ୍ରଶ୍ନ ଆସୁନାହିଁ, ଇସ୍ରାଏଲ ଆଟାକ୍ କରିବ ନାହିଁ, କାରଣ ଇରାନ ନା ଇସ୍ରାଏଲ ହଉଛି ଆମେରିକାର ପ୍ରକ୍ସି। କିନ୍ତୁ ଏଠି କଥା ଆସୁଛି କଟ୍ଟରବାଦୀ ମାନେ ବା କଟ୍ଟରପନ୍ଥୀ ନେତାମାନେ ଯେପରି ଭାବରେ କାଲିବାଫକୁ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ ମୋଜତବା ଖାମେନେଇ କାହିଁକି ବାହାରକୁ ଆସିଲେ ନାହିଁ, ଯୋଉଠି 100ଟି ଦେଶର ଡେଲିଗେଟ୍ସ ଅଛନ୍ତି, ଯୋଉଠି କୋଟି କୋଟି ଲୋକ ଆସିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ହୁଏତ ପଛରେ କୋଉଠି ତାଙ୍କ ବାପାଙ୍କର ଉଦ୍ଦେଶ୍ୟରେ ଗୋଟେ ଶେଷ ଦର୍ଶନ କରାଇ ଦେଇଥିବେ, କିନ୍ତୁ ତାହା ଫ୍ରଣ୍ଟକୁ ଆଣିନାହାନ୍ତି। ଫ୍ରଣ୍ଟକୁ ଆଣିନାହାନ୍ତି ଏଇଥିପାଇଁ ଯେ ମୃତ୍ୟୁର ଭୟ ଅଛି ବୋଲି। କାରଣ ଲିଡରସିପ ବର୍ତ୍ତମାନ ଯେମିତି ଭାବରେ ନିହତ ହେଇଛି ତାଙ୍କର, ସେଇ ସମୟରେ ଗୋଟେ ଭୟ ରହିଛି ଯେ ଆଗାମୀ ଦିନରେ ସୁପ୍ରିମ ଲିଡର ହବ କିଏ। ତେଣୁ ଯେହେତୁ ମୋଜତବା ଖାମେନେଇଙ୍କୁ ଗୋଟେ ପ୍ରକାରର ଗ୍ରୀନ ସିଗ୍ନାଲ ମିଳିସାରିଛି ଏବଂ ସେ ସୁପ୍ରିମ ଲିଡର ବୋଲି ଇରାନର ଜନସାଧାରଣ ମାନି ସାରିଛନ୍ତି, ବର୍ତ୍ତମାନ ଯଦି ତାଙ୍କର ଜୀବନକୁ ଇସ୍ରାଏଲ ନେଇଯାଏ, ତେବେ ହୁଏତ ଆହୁରି ଆଗାମୀ ଦିନରେ ଲିଡରସିପ ପାଇଁ ଗୋଟେ ଅସୁବିଧା ହେବ ଏବଂ ଇରାନ ଚଳେଇବା ପାଇଁ ମଧ୍ୟ ଅସୁବିଧା ହେବ। ଏହା ହଉଛି ଗୋଟେ କାରଣ।
ନେଇକି ବର୍ତ୍ତମାନ ଚର୍ଚ୍ଚା ଯେମିତି ଭାବରେ ହେଉଛି କି ଶେଷ ରୀତିନୀତିରେ ପୁଅ ନିଜେ ଅନୁପସ୍ଥିତ ରହିଲେ, ଯିଏ ଉତ୍ତରାଧିକାରୀ ସିଏ ଅନୁପସ୍ଥିତ ରହିଲେ, ଇଏ ଭୟ ଇରାନକୁ ଆଗକୁ ନେବାକୁ ହୁଏତ ଇଚ୍ଛା, ଆପଣ ପଛରେ ଯାହା ବି କାରଣ କୁହନ୍ତୁ, କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଥିରେ ସମ୍ମିଳିତ ହେଉଛନ୍ତି, ନିଜେ ଉତ୍ତରାଧିକାରୀ ଆସୁନାହାନ୍ତି, ଏହା ସର୍ବାଗ୍ରେ ପ୍ରଶ୍ନ ଭିତରକୁ ଆସିବା ନିହାତି ଭାବରେ। ସମସ୍ତେ ୟାକୁ ଆଲୋଚନା କରିବେ, ଚର୍ଚ୍ଚା କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ଆଲୋଚନା ଭାଗ ନେଇଥିବାରୁ।